ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ରାଉରକେଲାରେ ନିଯୁକ୍ତି ଆସିଛି। NIT ତରଫରୁ ନିଯୁକ୍ତି ରହିବ। ତ ଡିଟେଲ୍ସ ଏ ଭିଡ଼ିଓରେ ଆପଣମାନଙ୍କ ପାଇଁ ଇନଫର୍ମେସନ୍ ରହିବ। ତ ଆପଣମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଗୋଟେ ଗୋଟେ ଲାଇକ୍ ନିହାତି କରିବେ। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତାପରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ନୋଟିଫିକେସନ୍ଟି ରହିଛି ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ରାଉରକେଲା ତରଫରୁ ରହିଛି, ଯେଉଁଟାକି NIT Rourkela, ଆପଣମାନେ ସମସ୍ତେ ଜାଣିଥିବେ। ତ ଦେଖନ୍ତୁ, ଏଇଟା ଆପଣଙ୍କର ୱାଲ୍କ ଇନ୍ ଇଣ୍ଟରଭ୍ୟୁ ରହିବ, ଯେଉଁଟାକି ସାକ୍ଷାତକାର ମାଧ୍ୟମରେ ଆପଣଙ୍କର ନିଯୁକ୍ତିରେ ରହୁଛି। ତ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି, ସିନିୟର ରିସର୍ଚ୍ଚ ଫେଲୋ ପାଇଁ ରହୁଛି। ଏଥିରେ ଗୋଟେ ଭ୍ୟାକେନ୍ସି ରହୁଛି, ଯେଉଁଥିରେ କି ଜୁନିୟର ରିସର୍ଚ୍ଚ ଫେଲୋ ଆଉ ସିନିୟର ରିସର୍ଚ୍ଚ ଫେଲୋ ପାଇଁ ଗୋଟେ ରହିଛି। ତ ଦେଖନ୍ତୁ, ତାପରେ ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପାଇଁ ରହୁଛି ଦୁଇଟି ଭ୍ୟାକେନ୍ସି। ଆଉ ତାପରେ କଥା ହେବା ଆପଣଙ୍କର ସାଲାରୀ ଏଥିରେ କ'ଣ କେମିତି ରହିଛି। ତ ଦେଖନ୍ତୁ, ଯେଉଁଟାକି ସିନିୟର ରିସର୍ଚ୍ଚ ଫେଲୋ ମାନଙ୍କ ପାଇଁ ରହୁଛି 35,000 ପର୍ ମନ୍ଥ ରହୁଛି। ସେମିତି ଜୁନିୟର ରିସର୍ଚ୍ଚ ଫେଲୋ ପାଇଁ ରହୁଛି 28,000। ତାପରେ ଆପଣଙ୍କର 15,000 ରହୁଛି, ଯେଉଁଟାକି ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପାଇଁ 15,000 ରହୁଛି। ତାପରେ କ୍ୱାଲିଫିକେସନ୍ କ'ଣ ରହିଛି ନା, କ୍ୱାଲିଫିକେସନ୍ ଏଥିରେ ଆପଣଙ୍କର ଯେଉଁଟାକି ସିନିୟର ରିସର୍ଚ୍ଚ ଫେଲୋ ଆଉ ଜୁନିୟର ରିସର୍ଚ୍ଚ ଫେଲୋ ପାଇଁ ରହୁଛି, ଆଉ ଯେଉଁଟାକି ବିଟେକ୍ କରିଥିବେ, ME, MTech, MSc electronic ଆଉ କମ୍ୟୁନିକେସନ୍ ଇଞ୍ଜିନିୟରିଂ କରିଥିଲେ ଏଥିରେ ଆପଣମାନେ ନିଯୁକ୍ତି ପାଇପାରିବେ। ତାପରେ ଆହୁରି ମଧ୍ୟ ରହିଛି, ଯେଉଁଟାକି senior research fellow 2 year experience is in needed after BTech graduate ରହିଛି। ତ ଦେଖିପାରୁଥିବେ, ତାପରେ ଆପଣଙ୍କର ଯେଉଁଟାକି PA ରହିଛି, ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପାଇଁ ରହିଛି, ଆଉ diploma BTech in electronic and communication ଇଞ୍ଜିନିୟରିଂରେ କରିଥିଲେ ଏଥିରେ ଆପଣମାନେ ଇଣ୍ଟରଭ୍ୟୁ ଦେଇକି ନିଯୁକ୍ତି ପାଇପାରିବେ। ତ ଦେଖନ୍ତୁ, ଆପଣଙ୍କର ଲାଷ୍ଟରେ ରହିଛି ଆପଣଙ୍କର ଯେଉଁଟାକି ଇଣ୍ଟରଭ୍ୟୁ ଡେଟ୍ ରହୁଛି ଆଉ 25/3/2020, ଯେଉଁଟାକି 25 ମାର୍ଚ୍ଚରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ଆଉ 9:30, ସକାଳ 9:30ରେ ଇଣ୍ଟରଭ୍ୟୁ ରହୁଛି। ଆପଣଙ୍କର ଯେଉଁଟାକି ପ୍ଲେସ୍ ଅଫ୍ ଇଣ୍ଟରଭ୍ୟୁ ରହୁଛି କେଉଁଠି ନା, Department of Electronic and Communication Engineering, NIT Rourkela ରହୁଛି ଆପଣଙ୍କର ଆଡ୍ରେସ୍। ତ ଦେଖନ୍ତୁ, ଏଇ ଆଡ୍ରେସ୍ରେ ଆପଣଙ୍କୁ 25 ମାର୍ଚ୍ଚରେ ପହଞ୍ଚିବାର ଅଛି। ସକାଳ 9:30ରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ତାପରେ ଯାହା ବି ସବୁ ଆପଣଙ୍କର ଡକୁମେଣ୍ଟ ସବୁ ରହୁଛି, ଆପଣଙ୍କୁ ସାଥିରେ ନେଇକି ସେଇ ଜାଗାରେ ପହଞ୍ଚିବାର ଅଛି। ତ ଦେଖିପାରୁଥିବେ, ଆପଣଙ୍କର ଯେଉଁଟାକି ଡେଟ୍ ରହିଛି, ତାପରେ ପ୍ଲେସ୍ ବି ରହିଛି, ଆପଣମାନେ ଦେଖିନେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଏଠି ରହିଛି ଯେଉଁଟାକି ଫୁଲ୍ ଆଡ୍ରେସ୍ ରହିଛି, ଯେଉଁଟାକି ମୋବାଇଲ୍ ନମ୍ବର ରହିଛି, ଇମେଲ୍ ରହିଛି। ଆପଣମାନେ ଡିଟେଲ୍ସ କିଛି ବି ଯେଉଁ ପ୍ରୋବ୍ଲେମ୍ ହେବ, ଆପଣମାନେ କଣ୍ଟାକ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କ ପାଇଁ NIT ତରଫରୁ ଆସିଥିବା ନିଯୁକ୍ତିର କିଛି ଡିଟେଲ୍ସ। ତ ଆପଣମାନେ ଯଦି ଏଥିରେ ନିଯୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ୱାଲ୍କ ଇନ୍ ଇଣ୍ଟରଭ୍ୟୁରେ ଭାଗ ନେଇକି ନିଯୁକ୍ତି ପାଇପାରିବେ। ଆଉ ଫ୍ରେଣ୍ଡସ୍, ଯଦି ଆପଣମାନେ ରେଗୁଲାର ଏମିତିକା ଜବ୍ର ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।